Rajalakshmi from Photo News Times. PM flags off Puri Howrah Vande Bharat Express. Prime Minister Narendra Modi on Thursday flag off the much awaited Puri Howrah Vande Bharat Express from the Puri railway station through video conferencing. Governor Professor Ganeshi Lal, Railway Minister Ashwini Vaishnaw and Union Education Minister Dharmendra Pradhan joined the occasion, while Chief Minister Naveen Patnaik participated in the event via video conferencing. PM Modi remarked that the people of Odisha and West Bengal are being presented the Vande Bharat Express, which is a symbol of modern and aspirational India. India's speed and progress can be seen whenever Vande Bharat train runs from one place to another, he said.
ପଢ଼ିଲ।
It will have stoppages at Kharagpur, Baleswar, Bhadrak, Jajpur, Keonjhar Road, Cuttack, Bhubaneswar and Khordha Road. Between Howrah, it will have stoppages at Kharagpur, Baleswar, Bhadrak, Jajpur, Keonjhar Road, Cuttack, Bhubaneswar and Khordha Road between Howrah and Puri. The train will have a halt of 2 minutes at this station. He declared 100% electrification of the rail network in Odisha. This would reduce the operating and maintenance cost and lessen reliance on imported crude oil, he said. The PM also dedicated the doubling of the Sambalpur-Titlagarh rail line, a new broad gauge rail line between Anugul Sukinda, the third line connecting Manoharpur, Rourkela, Jharsuguda, Jamga and new broad gauge line between Bichubali, Jhartabha. All this would cater to the increased traffic demands as a result of rapid industrial development in steel, power and mining sectors in Odisha, he said.
Vande Bharat ପାଇଁ ଆମେ ବହୁତ ଗର୍ବିତ। ଏଇଟା ଗୋଟେ ଆମର ଜୟ। ବାଲେଶ୍ୱରରେ ଆଜି ଯେଉଁ ପ୍ରୋଗ୍ରାମ ହେଲା, ସ୍ପେଶାଲ ଧନ୍ୟବାଦ ଦେବି ମୁଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅଶ୍ୱିନୀ ବୈଷ୍ଣବ ସାର୍, ରେଲୱେ ମିନିଷ୍ଟର, ଯେ କେତେ ବଢ଼ିଆ ଭାବରେ ସମସ୍ତଙ୍କ ସହିତ ମିଶିଲେ, ଏତେ ସୁନ୍ଦର ଭାବରେ ଆମେ ତାଙ୍କ ସହିତ ଜର୍ଣ୍ଣି ବି କରୁଛୁ। ଆଉ ମାନେ ଏତେ ସିକ୍ୟୁରିଟି, ଏତେ ସେଫ୍ଟି, ମୁଁ ବହୁତ ମାନେ ପର୍ସନାଲି ବହୁତ ଏକ୍ସାଇଟେଡ଼ ଥିଲି ଯେ ବନ୍ଦେ ଭାରତରେ ମୁଁ ଯାଇକି ଜଏନ୍ କଲା ପରେ ସେଥିରେ ଜର୍ଣ୍ଣି କରିବି, ନହେଲେ ପଛରେ ବି କରିବି।
ଦେଖନ୍ତୁ, ପ୍ରଥମେ ଧନ୍ୟବାଦ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଏଭଳି ଏକ ବିଶ୍ୱସ୍ତରୀୟ ଟ୍ରେନ୍ ଓଡ଼ିଶାରେ ଆରମ୍ଭ କରିବାର ଏବଂ ଧନ୍ୟବାଦ ଦେବି ମାନ୍ୟ ରେଳମନ୍ତ୍ରୀଙ୍କୁ ଏଠି ବସିବାର ସୁଯୋଗ ଦେଇଥିବାରୁ। ଏହା ବିମାନ ଆଉ ଟ୍ରେନ୍ ଭିତରେ କୌଣସି ତଫାତ ରହିଲା ନାହିଁ ଏବଂ ବିମାନରେ ଯେତିକି ନଏଜ୍ ହୁଏ, ଯେତିକି ସାଉଣ୍ଡ ହୁଏ, ତାଠୁ ଇଏ ବହୁତ କମ୍ ଅଛି ଏବଂ ବର୍ତ୍ତମାନ ଟ୍ରେନ୍ 130 କିଲୋମିଟର ଉପରେ ଗତି କରୁଛି, କିନ୍ତୁ ଆପଣଙ୍କୁ ବିଲକୁଲ ବି ତାର କୌଣସି ଅନୁଭବ ବି ହେଉନାହିଁ। ଏହା ହିଁ ଭାରତର ଯେଉଁ ଜ୍ଞାନକୌଶଳ ଅଛି, ଯେଉଁ ଟେକ୍ନୋଲୋଜି ଅଛି, ଏହା ଆତ୍ମନିର୍ଭର ଭାରତର ଏହା ଏକ ନିଦର୍ଶନ ଅଟେ। ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି।
ଯେଉଁମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ଆଜି ବେଙ୍ଗଲର ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଚାହୁଁଥିଲେ ଠାକୁରଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେଉ କି ଠାକୁରଙ୍କ ଯେଉଁ ମହାନ ଯାତ୍ରା ଅଛି ଏବଂ ଠାକୁରଙ୍କୁ ଦର୍ଶନ, କାରଣ ସେ ହେଉଛନ୍ତି ଜଗତର ଜଗନ୍ନାଥ ଏବଂ ସେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ, ପୃଥିବୀରେ ମଧ୍ୟ ଇଏ। ତେଣୁକରି ଠାକୁରଙ୍କ ଦର୍ଶନ କରିବା ଆଜି ଏଇଟା ହେଇଛି। ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଓଡ଼ିଶା ରାଜ୍ୟ ପାଇଁ ଐତିହାସିକ ଦିନ। 15ଟା ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହେଇଛି ଆଉ ଆଜି ଆମ ଓଡ଼ିଶା ରାଜ୍ୟରେ ପୁରୀ ଠାରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସ୍ର ଉଦ୍ଘାଟନ, ଫ୍ଲାଗ୍ ଅଫ୍ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ମୁଁ ସମସ୍ତ ମୋର ସହକର୍ମୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ରେଲ ମନ୍ତ୍ରୀ ମହୋଦୟଙ୍କୁ, ରେଲ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ବନ୍ଦେ ଭାରତ ଯୋଗୁଁ ବହୁତ ସୁବିଧା ହେବ। ପ୍ରଥମ କଥା, ଟୁରିଜମକୁ ବଳ ମିଳିବ। ବହୁତ ପିଲା ଅଛନ୍ତି ଆମର, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଶିକ୍ଷିତ ପିଲା ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବନ୍ଦେ ଭାରତ ଯୋଗୁଁ ଚାକିରି ପାଇବେ, ଯେହେତୁ ଟୁରିଜମର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ। ପ୍ରଧାନମନ୍ତ୍ରୀ ସବୁବେଳେ ସ୍ପିଡ୍, ସ୍କେଲ୍ ଆଉ ଟେକ୍ନୋଲୋଜି ବିଷୟରେ କୁହନ୍ତି। ଆମେ ସବୁ କାମରେ ସ୍କେଲ୍ ବଢ଼ାଉଛୁ, ଆମ ସ୍ପିଡ଼ଟା ବଢ଼ିବାର ଅଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଟେକ୍ନୋଲୋଜିକୁ, ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଟେକ୍ନୋଲୋଜିକୁ ବହୁତ ଗୁରୁତ୍ୱ ଦିଆହେଉଛି। ତ ମୁଁ ଭାବୁଛି ବନ୍ଦେ ଭାରତ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ସିଆଡ଼ୁ ଭାଇ ଲୋଡ ହେଇକି ଆଇଛନ୍ତି, ସିଆଡ଼ୁ ପୁରା ଲୋଡ ହେଇକି ଆଇଛନ୍ତି।
ଆପଣ ଯୋଉ ଇଞ୍ଜିନିୟରିଂ କଲେଜ କରିନଥିଲେ ଆଜ୍ଞା?
ପୁରା ଭର୍ତ୍ତି, ଏପଟ ସାଇଡରେ ଆହୁରି ଅଧିକା, ଏପଟ ସାଇଡ ପୁରା।
ଆମର ମାକୁଣା ଷ୍ଟେସନରେ 2ଟା ଟ୍ରେନ୍ ଚାଲିଥିଲା।
ଆମ ପର୍ଯ୍ୟଟନ ବିଭାଗର ବିକାଶ ହେବ, ଆମ ପିଲାମାନେ ଚାକିରି ପାଇବେ। ସାଙ୍ଗରେ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, କିଛି ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ଓଡ଼ିଶା ରାଜ୍ୟର ବିକାଶ କରିବାର ଅଛି। ରାଜନୀତିର।